ଦିନ ପବିତ୍ର ଭାଇଦ୍ୱିତୀୟା ବା ଯମ ଦ୍ୱିତୀୟା ଶ୍ରୀକ୍ଷେତ୍ରର ସେବକ ସମାଜ ସମେତ ବଙ୍ଗୀୟ ଓ ଉତ୍ତର ଭାରତୀୟ ସମାଜ ମଧ୍ୟରେ ପରମ୍ପରା ଏବଂ ଆସ୍ଥା ଓ ବିଶ୍ୱାସର ବାତାବରଣ ମଧ୍ୟରେ ପାଳିତ ହୋଇଛି। ଜନ୍ତୁପତି ଓ ଦଣ୍ଡାଧିପତି ଯମରାଜଙ୍କ କଠୋର ଦଣ୍ଡରୁ ମୁକ୍ତି ପାଇବା ନିମନ୍ତେ କାମନା କରି ପ୍ରତ୍ୟୁଷରୁ ଶ୍ରଦ୍ଧାଳୁମାନେ Dharmaraj Yudhishthir ଭାବେ ଶ୍ରୀକ୍ଷେତ୍ରର ପରମ୍ପରାରେ ଗୃହୀତ ଗଡ଼ବଡ଼ ସାହିତ୍ୟ Shri ଯମେଶ୍ୱର ମହାପ୍ରଭୁଙ୍କ ସମେତ ଯମରାଜା ଓ ମହିଷାମର୍ଦ୍ଦିନୀ ମା ପାର୍ବତୀଙ୍କୁ ଦର୍ଶନ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ସହ କିଛି ହବିଷ୍ୟାଳିଙ୍କୁ ମଧ୍ୟ ସେଠାରେ ଦେଖିବାକୁ ମିଳିଥିଲା। ଏହି ଅବସରରେ ମନ୍ଦିର ନିକଟରେ ଭୋଗ, ଦୀପ, ଫୁଲ ଓ ବେଣ୍ଟ ମୁଆଁ ଆଦିର ବିକ୍ରୟ ପାଇଁ ବହୁ ଅସ୍ଥାୟୀ ଦୋକାନ ଖୋଲିଥିଲା। ଶ୍ରୀମନ୍ଦିରର ସେବକ ସମାଜରେ ଭାଇ ଦ୍ୱିତୀୟା ପରମ୍ପରା rakhi ପୂର୍ଣ୍ଣମୀର ଠିକ୍ ବିପରୀତ ଭଳି ପ୍ରଚଳିତ ଥିବା ଦୃଷ୍ଟିଗୋଚର ହୁଏ। Rakhi ପୂର୍ଣ୍ଣିମାରେ ଭଉଣୀମାନେ ଭାଇମାନଙ୍କ ହାତରେ rakhi ବାନ୍ଧି ସେମାନଙ୍କ ପ୍ରାପ୍ୟ ଆଦାୟ କରୁଥିବା ବେଳେ ଭାଇ ଦ୍ୱିତୀୟା ଅବସରରେ ବିବାହିତା ଭଉଣୀମାନେ ଭାଇମାନଙ୍କୁ ନିଜ ଘରକୁ ନିମନ୍ତ୍ରଣ କରିଥାନ୍ତି। ସେମାନଙ୍କୁ ସ୍ୱାଦିଷ୍ଟ ଭୋଜନ ପ୍ରଦାନ କରିବା ସହ ବସ୍ତ୍ର ଓ ପ୍ରାପ୍ୟ ମଧ୍ୟ ପ୍ରଦାନ କରିଥାନ୍ତି। ପୁରାଣରୁ ଜଣାଯାଏ ଯେ ଏକଦା ଗ୍ରହରାଜ ସୂର୍ଯ୍ୟଙ୍କ ପୁତ୍ର ଯମ ନିଜ ଭଉଣୀ ଯମୀଙ୍କ ଉପରେ କ୍ରୋଧାନ୍ୱିତ ହୋଇଥିଲେ। ଭାଇଙ୍କ କ୍ରୋଧମୋଚନ କରିବା ଲକ୍ଷ୍ୟରେ ଯମୀ ଏହି ପର୍ବ ଆରମ୍ଭ କରିଥିଲେ। ସେବକ ସମାଜ ପରି ବଙ୍ଗୀୟ ସମାଜ ଓ ଉତ୍ତର ଭାରତରେ ମଧ୍ୟ ଭାଇ Dooj ନାମରେ ଏହି ପର୍ବ ଅତ୍ୟନ୍ତ ପ୍ରସିଦ୍ଧ ଥିବା ଜଣାଯାଏ। ଭାରତୀୟ ପରମ୍ପରାରେ ଭଉଣୀମାନେ ଭାଇମାନଙ୍କ ମଙ୍ଗଳ କାମନା କରି ଗୋବରରେ କୋଠି ନିର୍ମାଣ ପୂର୍ବକ ଯମ ଓ ଯମୁନାଙ୍କ ବିଗ୍ରହ ସ୍ଥାପନ କରି ପୂଜା କରିଥାନ୍ତି। ଏହି ଅବସରରେ ଗୋଧନ ପୂଜା କରାଯିବା ସହ ଭାଇର ଶତ୍ରୁମାନଙ୍କ ବିନାଶ କାମନା କରି ପ୍ରତୀକ ସ୍ୱରୂପ ଏକ କାଠକୁ ଛେଚା ଯାଇଥାଏ। ଭାଇର ରିଷ୍ଟ ନିବାରଣ ନିମନ୍ତେ କିଛି ଭଉଣୀ ଏହି ଅବସରରେ ନିଜ ନିଜର ଜିଭରେ କଣ୍ଟା ଫୋଡ଼ିବା ଭଳି କାର୍ଯ୍ୟ କରୁଥିବା ମଧ୍ୟ କିଛି ସ୍ଥାନରେ ଦୃଷ୍ଟିଗୋଚର ହୋଇଥାଏ। ଯମଦ୍ୱିତୀୟା ଅବସରରେ Manikarnika ସାହି, Harchandi ସାହି ଓ ଗୌଡ଼ବଡ଼ ସାହିର ବହୁ ଗୃହକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ସାହିର ବାଳକ, ବାଳିକା ଓ ଯୁବକମାନେ ଦୀପ ପ୍ରଜ୍ୱଳିତ କରି ଓ ବାଣ ଫୁଟାଇ ଦିବସଟିକୁ ଦ୍ୱିତୀୟ Deepavali ଭାବେ ପାଳନ କରିଥିବା ପରିଲକ୍ଷିତ ହୋଇଛି। ବିଗତ ବର୍ଷମାନଙ୍କରେ ଯମଦ୍ୱିତୀୟାର ସନ୍ଧ୍ୟାରେ Shri ଯମେଶ୍ୱରଙ୍କ ମନ୍ଦିର ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ତେବେ ଚଳିତ ବର୍ଷ corona କଟକଣା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇନାହିଁ ଏବଂ ସାମାଜିକ ଦୂରତ୍ୱ ଅବଲମ୍ବନ କରି ସମସ୍ତ ପୂଜା ଅର୍ଚ୍ଚନା କରାଯାଇଛି।
ରାୟଗଡ଼ାରୁ ଆସିଛୁ, Koraput ଜିଲ୍ଲା ରାୟଗଡ଼ାରୁ।
ଆପଣ?
Kartik ପୂର୍ଣ୍ଣିମା, ଆମେ Kartik ଉପବାସ କରିବାକୁ ଆସିଛୁ। ଆଜି Jambheswar ଜମ୍ଭେ ଦ୍ୱିତୀୟା ବୋଲିକି ଆମେ ଦର୍ଶନ କରିବାକୁ ଆସିଛୁ।
କୁହନ୍ତୁ।
ମୁଆଁ, କଦଳୀ, ଦୀପ ଦେଲୁ, ନଡ଼ିଆ ଏସବୁ ପୂଜା କଲୁ। ଗୋଟେ ଧର୍ମ ବୋଲି ଲେଖା ଅଛି ତ, ସେଥିପାଇଁ କରାହଉଛି।
Brahmapur Jambheswar ପୂଜା କରିବାକୁ ଆସିଛୁ। Jambheswar ପୂଜା, ମୁଆଁ, କଦଳୀ, ବତୀ, ମିଶିରି ସବୁ ପୂଜା କରୁ। Kartik ବ୍ରତ ପୂଜା କରୁଛନ୍ତି ତ ଆମେ ହେଲେ କରୁଛୁ।
ଜୟ Jagannath. ମୁଁ Krishnachandra Patihari. ନିଶ୍ଚିନ୍ତ ଆମର ସାହିର ଏଇ ଗୋଟେ ପରମ୍ପରା, Jagannath ମନ୍ଦିର ଏକୁ ନେଇକି ଆମର ଆଜି ଭାଇ ଦ୍ୱିତୀୟାର କାର୍ଯ୍ୟକ୍ରମ। ଆଜି ଏଠି ସବୁ ପରିବାର, ସବୁ Sai ଭାଇ ଲୋକଙ୍କର ଆଜି ଯେଉଁ ଭାଇ ଦ୍ୱିତୀୟାର ଭାଇ ଭଉଣୀଙ୍କର ଯେଉଁ ସମ୍ପର୍କକୁ ନେଇକି ଆଜି ଗୋଟେ ପୂଜା ଅର୍ଚ୍ଚନା ଆମର ହୁଏ, ଏଇଠି Jambheswar ମନ୍ଦିରରେ ହୁଏ। ସେଥିପାଇଁ ଏଇ କାର୍ଯ୍ୟକ୍ରମରେ ଆଜି ଜନଗହଳି ସମାବେଶ ଏଠି ଆପଣ ଦେଖିପାରିବେ। ଭାଇର ବଡ଼ ଭାଇ ହେଉ, ସାନ ଭାଇ ହେଉ, ଭଉଣୀମାନେ ତାଙ୍କର ଶ୍ରଦ୍ଧାରେ ସମସ୍ତଙ୍କୁ ଡାକିକି ତାଙ୍କୁ ନୂଆ ବସ୍ତ୍ର ଗୋଟେ ପ୍ରଦାନ କରନ୍ତି। ପ୍ରଦାନ କରି ଭାଇ ଭଉଣୀର ଗୋଟେ ସମ୍ପର୍କ, ନିବିଡ଼ ସମ୍ପର୍କ। ଏ ସମ୍ପର୍କର କହି ହୁଏନି, କିନ୍ତୁ ଏକୁ ମହାପ୍ରଭୁଙ୍କୁ, Jambheswar ମନ୍ଦିର ମହାପ୍ରଭୁଙ୍କୁ ସାକ୍ଷୀ ରଖିକି ଭାଇ ଭଉଣୀର ସମ୍ପର୍କ ପାଳନ କରାଯାଏ।